ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel friends, बढ़ते ही वीडियो की तरफ। ଫ୍ରେଣ୍ଡସ୍, ଯେଉଁ ଭାଇମାନେ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଫ୍ରେଣ୍ଡସ୍, ଆମେ ସେଇ ଭିଡ଼ିଓ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ମୁଁ ବହୁ ପରିଶ୍ରମ କରି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ତିଆରି କରିଛି। ଏହି ଭିଡ଼ିଓଟି ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ନଲେଜ ଗେନ୍ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେଇ ଟପିକ୍ ବିଷୟରେ ଆଲୋଚନା କରିବା, କାହିଁକି ଏଇ ଡାଇରେକ୍ଟ ସେଲିଂ ବିଜନେସ୍ରେ ବା ମଲ୍ଟି ଲେଭେଲ୍ ମାର୍କେଟିଂରେ ଆମକୁ ମେମୋରି ଜଗଲ ନିହାତି ଜରୁରୀ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହୁଛି, ଯେଉଁ ଭାଇମାନେ ଏଇ ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରାଇ ଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ନେଟୱାର୍କ, ତାହେଲେ ଆପଣଙ୍କୁ ମେମୋରି ଜଗଲ ନିହାତି ଜରୁରୀ। କାହିଁକି ଫ୍ରେଣ୍ଡସ୍, ମେମୋରି ଜଗଲ ନିହାତି ଜରୁରୀ ନା, ଆପଣ ଯେମିତି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆପଣଙ୍କ ଘରୁ ଗାଡ଼ି ବାହାର କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ 100 କିଲୋମିଟର ଯିବାର ଅଛି, ଯଦି ଆପଣ ଆପଣଙ୍କ ଘରୁ ବାହାର କରୁଛନ୍ତି, ଆପଣ ଗାଡ଼ିରେ ପେଟ୍ରୋଲ ନାହିଁ, ତ ଆପଣ ଗାଡ଼ିରେ ଯଦି ଆପଣ 500 ଗ୍ରାମ ପେଟ୍ରୋଲ ଢାଳୁଛନ୍ତି, ତାହେଲେ 100 କିଲୋମିଟର ଯିବା ଅସମ୍ଭବ ବା ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ। ତେଣୁ ଫ୍ରେଣ୍ଡସ୍, 100 କିଲୋମିଟର ଯିବାକୁ ହେଲେ ଆପଣଙ୍କୁ 2 ଲିଟର ବା 1.5 ଲିଟର ତେଲର ଆବଶ୍ୟକତା ଥାଏ। ତେଣୁ ଫ୍ରେଣ୍ଡସ୍, ଯଦି ଏଇ ଡାଇରେକ୍ଟ ସେଲିଂ ବିଜନେସ୍ରେ ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ ମେମୋରି ଜଗଲ ନିହାତି ଆବଶ୍ୟକତା ବା ନେମ୍ ଲିଷ୍ଟ ନିହାତି ଆବଶ୍ୟକତା। ଫ୍ରେଣ୍ଡସ୍, ଆପଣଙ୍କୁ ନେମ୍ ଲିଷ୍ଟ ମିନିମମ୍ 1ରୁ ଆରମ୍ଭ କରି 350 ପର୍ଯ୍ୟନ୍ତ ହେବା ଦରକାର ବା 350 ପ୍ଲସ୍ ହେବା ଦରକାର। କାହିଁକି ନା ଯଦି ଆପଣଙ୍କ ପାଖରେ ମିନିମମ୍ 350 ପ୍ଲସ୍ ନେମ୍ ଲିଷ୍ଟ ଥାଏ, ଯଦି ଆପଣମାନେ 10 ଜଣଙ୍କୁ କହୁଛନ୍ତି, ଏ 10 ଜଣ ମନା କଲେ ମଧ୍ୟ ଆପଣଙ୍କର ଏକ୍ସାଇଟମେଣ୍ଟ କେବେ କମିବ ନାହିଁ। କାହିଁକି ନା ଆପଣମାନେ 350ରୁ 10 ମାଇନସ୍ କଲା ପରେ ଆପଣଙ୍କ ପାଖରେ ମିନିମମ୍ 340 ଲୋକ ଥିବେ। ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବ, ହଁ ଯାଆନ୍ତୁ ମୁଁ ସେ 10 ଜଣ, ସେ 10 ଜଣ ନ କରନ୍ତୁ ନାହିଁ, କାହିଁକି ନା ମୋ ପାଖରେ ଆହୁରି 340 ଜଣ ଲୋକ ଅଛନ୍ତି। ମୁଁ 340 ଲୋକଙ୍କୁ କହିବି, ନିହାତି କହିବି ଆଉ ନିଶ୍ଚିତ ସକ୍ସେସ୍ ନେବି। ଫ୍ରେଣ୍ଡସ୍, ଆମକୁ ଏଇ ନେଟୱାର୍କ ମାର୍କେଟିଂରେ ସକ୍ସେସ୍ ହେବା ପାଇଁ ହେଲେ ଆମକୁ ମିନିମମ୍ ମେମୋରି ଜଗଲ କରିବାର ଆବଶ୍ୟକତା ଅଛି।